ପୁଣି ଥରେ ବିଧାୟକ ହେବେ କି ବବି ଦାସ? କ୍ଷମତା ବିନା ଅଣନିଶ୍ୱାସୀ ହେଲେଣି ପ୍ରଣବ। ସୁଜାତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରୁଛି କିଏ? ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା, ଦୈନିକ ଖବରକାଗଜରେ ବି ଖବର ପ୍ରକାଶ ହେଲାଣି। ଯାଜପୁର ରାଜନୀତିକୁ ନେଇ ଏବେ ଭାରି ଚର୍ଚ୍ଚା, କାରଣ ଏବେର ବିଧାୟିକା ଥିବା ସୁଜାତା ସାହୁଙ୍କୁ କୁଆଡ଼େ ଇସ୍ତଫା ଦେବାକୁ ବାଧ୍ୟ କରାଯାଉଛି। ଖାଲି ବାଧ୍ୟ କରାଯାଉଛି ତା ନୁହେଁ, ତାଙ୍କୁ କାମ କରିବାକୁ ବି ଦିଆଯାଉନି। କଥା ହେଲା, ପାୱାର ଯିବା ପରେ ଗୋଟିଏ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ପୂର୍ବତନ ବିଧାୟକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେମିତି ବିଧାନସଭାକୁ ଫେରିବେ ସେ ନେଇ ବାଟ ଖୋଜୁଛନ୍ତି। ଯେହେତୁ ଦଳ ଏବେ ଶାସନ କ୍ଷମତାରେ ନାହିଁ, ତେଣୁ କ୍ଷମତା ତାଙ୍କ ଲାଗି ସ୍ୱପ୍ନ ସଦୃଶ। ସେଇଥିଲାଗି ତ ଗଳା ବାଟ ଖୋଜୁଛନ୍ତି ବବି। ସମ୍ବଲପୁରବାସୀ ବିଶ୍ୱାସ କଲେନି, ଯାଜପୁରବାସୀ ବିଶ୍ୱାସ କରିବେ କେମିତି? ଏତେ ଦୁର୍ନୀତି ସାମ୍ନାକୁ ଆସିବା ପରେ ବି ସୁଧୁରୁ ନାହାନ୍ତି ବବି। ପ୍ରଣବ ପ୍ରକାଶ ଦାସ 2009ରୁ ଲଗାତାର ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ 24 ନିର୍ବାଚନରେ ଯାଜପୁର ଛାଡ଼ି ସମ୍ବଲପୁର ଗଲେ, ସେ ପୁଣି ସାଂସଦ ପ୍ରାର୍ଥୀ ହୋଇ। କିନ୍ତୁ ଲୋକମାନେ ତାଙ୍କୁ ଗ୍ରହଣ କଲେନି। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଅମାନତ ହରାଇଥିବା ଜଣାପଡ଼ିଥିଲା। କେବଳ ବବି ନୁହେଁ, ଅନେକ ବରିଷ୍ଠ ନେତା ବି ପରାଜୟର ସ୍ୱାଦ ଚାଖିଥିଲେ। ନେତା ତ ନେତା, ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବି କଣ୍ଟାବାଞ୍ଜିରୁ ହାରିବା ସହିତ ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ହାରୁ ହାରୁ ଜିତିଲେ। ଏଥିରେ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା, ଜନସାଧାରଣ ବିଜେଡ଼ିକୁ ଆଉ ଚାହୁଁନାହାନ୍ତି। ହେଲେ ସରକାର ବଦଳିବା ପରେ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଯେହେତୁ କ୍ଷମତାରୁ ବହୁ ଦୂରରେ ଅଛନ୍ତି ବବି ଦାସ, ତେଣୁ କଳେ ବଳେ କୌଶଳେ ବିଧାନସଭାକୁ ଫେରିବାକୁ ସେ ଇଚ୍ଛା କରୁଥିବା ଚର୍ଚ୍ଚା ଜୋର। ନିର୍ବାଚିତ ହେବା ପରେ ବି ସୁଜାତାଙ୍କୁ ପକାଯାଉଛି ଚାପ। ଯାଜପୁରରେ ଉପନିର୍ବାଚନ ପାଇଁ ପ୍ଲାନ୍ କରୁଛନ୍ତି ବବି। ବିଧାନସଭାରେ ବିଜେଡିର ପ୍ରାୟ 50 ବିଧାୟକ ବିଜୟ ହେଲେ। 24 ବର୍ଷ ଶାସନ କରିବା ପରେ ଦଳ ବିରୋଧୀ ଆସନରେ ବସିଲା। ଯେହେତୁ ଏତେ ଦିନ ଧରି ଶାସନ କରିଥିଲେ, ତେଣୁ ହଠାତ୍ କ୍ଷମତା ହାତରୁ ଚାଲିଯିବାରୁ ନେତାଏ ବିକଳ ହେଲେଣି। ଖାସ୍ କରି ବବି ଦାସଙ୍କ ନାଁରେ ଏବେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଫର୍ଦ୍ଦ ଯୋଡ଼ି ହୋଇ ରହୁଛି। ବ୍ଲାକ୍ରୋଜ୍ ଜାହାଜଠୁ ଆରମ୍ଭ କରି ସରକାରୀ ବାସଭବନକୁ ରାଜକୀୟ ଶୈଳୀରେ ନିର୍ମାଣ କରିବା, ଯାଜପୁରରେ ସାଂସଦ ପାର୍ଟିକୁ ଜୋର ଜବରଦସ୍ତି ଖର୍ଚ୍ଚ କରିବା, ବିଭିନ୍ନ ପ୍ରକଳ୍ପରେ ଟଙ୍କା ଆତ୍ମସାତ କରିବା ପରେ ଅନେକ ଅଭିଯୋଗ ରହିଛି। ହେଲେ ଏବେ ନିଜ ଇଲାକାରେ ବବି ଯେଉଁପରି ସକ୍ରିୟ ରହୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ତାହାକୁ ନେଇ ସନ୍ଦେହ ହେଉଥିବା ବେଳେ ଦୈନିକ ଖବରକାଗଜରେ ବି ବବି ପୁଣି ଥରେ ବିଧାୟକ ହେବାକୁ ଚାହୁଁଥିବା ଖବର ପ୍ରକାଶ ପାଇବା ପରେ ଚର୍ଚ୍ଚା ଜୋର। କିନ୍ତୁ ଜନମତ ସୁଜାତାଙ୍କ ସପକ୍ଷରେ ରହିବା ପରେ ସେ ପ୍ରଥମ ଥର ଲାଗି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ସ୍ୱାଭିମାନ ସହ ସେ ପଦ ରଖୁଛନ୍ତି କି ଚାପରେ ଅଣନିଶ୍ୱାସୀ ହେଉଛନ୍ତି, ତାହା ସମୟ କହିବ। ତେବେ ଏନେଇ କିନ୍ତୁ ଉଭୟ ନେତା କିମ୍ବା ବିଜେଡି ନେତାଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।